ବାହାରୁଛି ନିଆଁ।
ତ hi everyone, welcome back to my channel. ମୁଁ ୟାନା ଆପଣଙ୍କୁ ସ୍ୱାଗତ ଜଣାଇ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍କୁ। ତ ଆଜି ମୁଁ ନେଇ ଆସିଛି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଜୋଲୋ ଚିପ୍ସ ଚ୍ୟାଲେଞ୍ଜ। ଭାଇଙ୍କ ଦୋକାନରେ ମିଳେ। ବର୍ତ୍ତମାନ ପାଇଁ ଅବୁଦା ମାର୍କେଟରେ ଅଛୁ। ଅବୁଦା ମାର୍କେଟରେ ଭାଇଙ୍କ ଦୋକାନ, କେପି କେକ୍ସ ଦୋକାନ। ଭାଇଙ୍କ ନାଁ ହେଉଛି କେପି ଭାଇ, କମଳାକାନ୍ତ ଭାଇ। ତ ଭାଇଙ୍କ ଦୋକାନରେ ବିଭିନ୍ନ ପ୍ରକାରର କେକ୍ ମିଳେ। ଆପଣ ବି ଅର୍ଡ଼ର କରିପାରିବେ, ହୋମ୍ ଡେଲିଭରି ବି ହୁଏ। ଯଦି ଅବୁଦା ମାର୍କେଟ ପାଖାପାଖି ଆପଣଙ୍କ ଘର, ତାହେଲେ ଆପଣ ଭାଇଙ୍କ ପାଖକୁ ଫୋନ୍ କରନ୍ତୁ ଏବଂ ଭାଇଙ୍କ ପାଖରୁ ଅର୍ଡ଼ର ମୁତାବକ କେକ୍ ନେଇଯାଆନ୍ତୁ। ବର୍ତ୍ତମାନ ପାଇଁ ମୁଁ ନେଇ ଆସିଛି ଜୋଲୋ ଚିପ୍ ଚ୍ୟାଲେଞ୍ଜ। ଭାଇଙ୍କ ସହିତ ଆଜି ଜୋଲୋ ଚିପ୍ ଖାଇବାର ମଜା ଆଜି ଉଠେଇବା। ତ ଜୋଲୋ ଚିପ୍ ଯାହାକି ଦେଖିଛି ୟୁଟ୍ୟୁବରେ, ଜୋଲୋ ଚିପ୍ ବହୁତ ରାଗ। ଗିନିଜ୍ ବୁକ୍ରେ ରେକର୍ଡ଼ କରିଛି ଇଏ ସବୁଠାରୁ ହଟେଷ୍ଟ ଚିପ୍। ଆଚ୍ଛା କେପି ଭାଇ, ୟାକୁ ତମେ କେବେ ଟ୍ରାଏ କରିଛ?
ନା ଭାଇ, ମୁଁ ଏଇଟା କେବେ ବି ଟ୍ରାଏ କରିନି। ମୁଁ ତ ଦେଖି ନାହିଁ ବି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଜିନିଷଟା। ଏଇଟା କ'ଣ ମୁଁ ଲାଗୁଛି ଏଇଟା ଗୋଟେ କ'ଣ ମେଡ଼ିସିନ ଭଳିଆ କ'ଣ ଗୋଟେ ଜିନିଷ ଗୋଟେ ହେଇଥିବ। କିନ୍ତୁ କହୁଛ ଏଇଟା କ'ଣ ନା।
ତ କେବେ ତାହେଲେ ଟ୍ରାଏ କରିନ? ତାହେଲେ ଆଜି ଟ୍ରାଏ କରିବା।
ଟ୍ରାଏ କରିବା ଆଉ ଦେଖିବା ଜିନିଷଟା, ଇଏ ଜିନିଷ କ'ଣ ହେଉଛି।
ଠିକ୍ ଅଛି, ତାହେଲେ ଭାଇଙ୍କ ଦୋକାନରେ ବର୍ତ୍ତମାନ ପାଇଁ ଏ ଜିନିଷ ମିଳୁଛି। ତ ଆପଣ ଯଦି ୟାକୁ ଖାଇକି ଅଧଘଣ୍ଟା ପାଣି ନ ପିଇ ରେଡ଼ି ରହିଯିବେ, ତ ଭାଇଙ୍କ ଦୋକାନରୁ ସେ ଚିପ୍ର ଦାମ ଯେତିକି ଅଛି, ତ ସବୁ କିଛି ଫ୍ରି ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ପୁରା ମାଗଣା।
ହଁ।
ସେ ଯିଏ ଦେଖ, ସେ ଦେଖେ।
ମୁଁ କହିଲି, ଭାଇ, ଜୀବନ ଟ୍ରାଏ କରନି ଭାଇ, ଜୀବନ କେବେ ଟ୍ରାଏ କରନି।
ଛୋଟ ଛୁଆମାନେ ଘର ଟ୍ରାଏ କରନ୍ତି।
ଖୋଲିବା ଆଉ।
ଏଠି ଲେଖା ଅଛି, "Not everyone will enjoy the extreme heat." ତ ଜାଣିପାରୁଥିବେ କେଉଁ ପ୍ରକାରର ଜିନିଷ ଇଏ ଆଉ କେତେ ରାଗ ହେଇଥିବ। ତ ଆମେ ବର୍ତ୍ତମାନ ପାଇଁ ଟ୍ରାଏ କରିବାକୁ ଯାଉଛୁ ଭାଇଙ୍କ ସହିତ। ମୁଁ ବର୍ତ୍ତମାନ ପାଇଁ ଟ୍ରାଏ କରିବି। ମୁଁ ବି ହାଲକା କିଛି ଖାଇବି, କାହିଁକିନା ଇଏ ମାତ୍ର 5 ଗ୍ରାମ ଅଛି। ମୋତେ ଲାଗୁନି ଏତେ ରାଗ ଥିବ।
5 ଗ୍ରାମକୁ 100 99।
ମୋତେ ଲାଗୁନି ଇଏ ଏତେ ରାଗ ଥିବ ବୋଲି। ଦେଖିବା, ଟ୍ରାଏ କରିବା। ଭାଇ ଖୋଲୁଛି।
ନିହାତି।
ବର୍ତ୍ତମାନ ପାଇଁ ଆମେ ଭାଇ ଖୋଲୁଛୁ। ଟେଷ୍ଟ କଲେ ଜଣା ପଡ଼ିବ ୟାର।
ପ୍ୟାକେଟ୍ ଭିତରେ ପ୍ୟାକେଟ୍।
ଏଟା ତ ଷ୍ଟିକରଟା ବୋଧେ। କେବେ ବି ଆମେ ଟ୍ରାଏ କରିନୁ। ତ କ'ଣ ଗୋଟେ ବାହାରିଲାଣି ବ୍ଲାକ୍। ଆସୁନ ଗୋଟେ ଇଏ କରି।
କାହିଁ ଚିପ୍ କାହିଁ? ସେଇଟା ସେତିକି 200 ଟଙ୍କା ଦେଇକି ଆଣିଛି।
ଆରେ ଭାଇ, ଏ ଲେଖା ହେଇଛି କ'ଣ ଦେଖିଲୁ?
Short term loss of speech, mouth on fire, impaired vision from tears, extreme.
ଗୋଟେ ଭିତରକୁ ଏଣ୍ଟ୍ରି।
ରୋ ରୋ, ଲାଷ୍ଟଟା କ'ଣ ସେ ପଢୁ, ପଢ ପଢ।
ଦେଖ ଦେଖିଆ।
ଭାଇ, ଏଟା କ'ଣ?
ଭାଇ, ଏ ଷ୍ଟିକରକୁ ଦେଖିଲା ପରେ ମୋତେ ଲାଗୁନି ଏ ଚିପ୍କୁ ଖାଇବା ପାଇଁ।
ଯମ ଯମ ଆସିଛନ୍ତି।
ଷ୍ଟିକର।
ଲାଷ୍ଟରେ
ଏ ଯୋଉ ଲାଷ୍ଟରେ ଲେଖା ଅଛି ରିପ୍।
Rest in peace.
ମୋତେ ଲାଗୁନି ଏଟାକୁ ଖାଇକି ଆଜି ସମ୍ଭାଳିଲା ଭଳିଆ। ତଥାପି ଟ୍ରାଏ କରିବା।
ରାତି ଏବେ ଦିନଟାରେ ମୁଁ ବର୍ତ୍ତମାନ ମେଡିକାଲ ଫେଡିକାଲ ଭିତରେ।
କଇଁଚ।
ହ୍ୟାଲୋ, ନାଇଁ, ମୁଁ କରୁଛି ପରା 8ଟାକୁ। ହୁଁ, ଏଇଟା କରୁଛି।
ଆଉ ଖାଇକି ମରିବି।
ଜିନିଷଟା ପକେଇବୁ।
ଭାଙ୍ଗି ଯାଇଛି।
ଖରାପ ହେଇଯିବ।
ଭାଙ୍ଗି ଯାଇଛି।
ହଁ।
ନଉନୁ।
ହୁଁ।
ହେତିକି କ'ଣ
ମୁଁ ଖାଲି ଟିକେ ସଫା କରିଦେଇ କରୁଛି, ଗୋଟେ ମିନିଟ୍ ଖାଲି କନେକ୍ଟ କର, ଏଇ 2 ମିନିଟ୍, ଟିକେ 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 କରୁଛି।
ନା, ଟେମ୍ପରେଚର।
ଏ କ'ଣ କ'ଣ ଏଇଟା ଖାଇବା ଜିନିଷ ନା?
ଥଣ୍ଡା ହବ। ତୁ କଣ?
ନାଇଁ, ମୁଁ କିଛି ଖାଇବିନି ତ। ମୁଁ ବି ଏବେ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ଭାଇ।
ନିଆଁ ବାହାରୁଛି, ନିଆଁ।
ଏ ଭାଇ, ଏଟା କ'ଣ? ଦେ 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 ଦେ। ଭାଇ, ଅନେଷ୍ଟଲି ଏଟା କେବେ ଟ୍ରାଏ କରନି, ଏ ଭାରି ମାରାତ୍ମକ ଜିନିଷ, ଏ ଖାଇ ହବନି। ନା ଭାଇ। ଓ ଚିପ୍ଟା ଏ ଯୋଉ ସେ 10 ଟଙ୍କିଆ ନା ଇଏଟା। ହଁ, ହ୍ୟାଲୋ।
କଳା ଲାଗୁଛି।
ଭାରି ରାଗ, ମୁଣ୍ଡ ମୁଣ୍ଡ ସବୁ ଚୂନ ହେଇଗଲାଣି।
ଭାଇ ଆମର ଉଠିକି ପଳେଇଲେଣି। ଭାଇ, ଭାଇ, ଦେଖିପାରୁଥିବେ, ଲୁହ ବର୍ତ୍ତମାନ ପାଇଁ ଆଖିରେ ପଳେଇ ଆସିଲାଣି, ଆଖିରେ ଭରା ଲୁହ। ଭାଇ, ଭଲ।
ଭଲ ଅଛ ତ?
ଭାଇ, କ'ଣ ଭାଇ, କ'ଣ କହିବି, ଇଏ ପୁରା ରାଗ, ଯୋଉ ମାନେ ରାଗର ବାପା, ରାଗର ବାପା, ଆଉ କିଛି କହିପାରିବିନି।
ଭଲ ଅଛ? ମୁଁ କଥା କହିବି, ମୁଁ ବଡ଼ ପିସ୍ଟେ ଖାଇଛି, ମାତ୍ର 5 ଗ୍ରାମର ଜିନିଷ। ଏବେ ଆଇସ୍ ଅଛି।
ଅଛି ନା?
ଆଉ ଯାହା ଅଛି।
ଅଛି, ଭିତରେ ଅଛି। ଏଇଟା ବଡ଼ଟା, ଛୋଟଟା ଭିତରୁ। ଖସି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ।
ସବୁ ପିଇଦେବୁ ନା କଣ?
ଭାଇ, ମୁଁ ସମ୍ଭାଳି ପାରୁନି।
ବହୁତ ରାଗ। ହଉ, ଆଉ ରାଗ ଜିନିଷଟା ଏଇଟା।
ମୁଁ ବଡ଼ ପିସ୍ଟେ ଖାଇଛି।
ମୁଁ ଛୋଟିଆଟେ ଖାଇଛି। ଭାଇର ମୁଣ୍ଡ ପୁରା ଖରାପ ହେଇଗଲାଣି।
ଜମାରୁ ୟାକୁ ଟ୍ରାଏ କରନ୍ତୁ ନାହିଁ।
କିଛି ହବନି।
ଭାଇ, ଆମେ ବଞ୍ଚିଛୁ, ତୁ ଖା। ଆମେ ବଞ୍ଚିଛୁ, ତୁ ଖା। ଆଠ ଟଙ୍କା ଦେ।
ମୁଁ ଖାଇବିନି, ମଜା ନାହିଁ।
ଖାଇଛୁ।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍। ତାପରେ ମୁଁ କେବେ ବି ଟ୍ରାଏ କରିବିନି।
ପାଟିରେ ପୁରେଇ।
ଅଛି ରିବ୍। ସତରେ ରେଷ୍ଟ ଇନ୍ ପିସ୍, ଚାଲିଯିବେ। ଜମାରୁ ଟ୍ରାଏ କରନ୍ତୁ ନାହିଁ। ମୁଁ ତ ଗୋଟେ ମିନିଟ୍ ରହିପାରିଲିନି, ଏ କ'ଣ ଅଧଘଣ୍ଟାଟେ ରହିବେ?
ଭାଇ।
ଭାଇଙ୍କ ଦୋକାନରୁ ଭାଇଙ୍କ ଦୋକାନରୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ।
ଭାଇ, ଚ୍ୟାଲେଞ୍ଜ।
ଅଧଘଣ୍ଟା ଯେ ପାଣି ନ ପିଇ ରହିପାରିବ, ଟଙ୍କା ଚିପ୍ସ ସହିତ ଟଙ୍କା 200।
200।
ଟ୍ରାଏ କରନ୍ତୁ, ଭାଇଙ୍କ ପାଖରେ ଆସି ଟ୍ରାଏ କରନ୍ତୁ। ମୋ ଓପିନିଅନ୍ କିନ୍ତୁ କେବେ ଟ୍ରାଏ କରନ୍ତୁ ନାହିଁ। ଯଦି ଟଙ୍କା ପାଇବା ପାଇଁ ଇଚ୍ଛା, ତ ଭାଇଙ୍କ ଦୋକାନରେ ଆସି ଟ୍ରାଏ କରନ୍ତୁ। ନାକରୁ ମଧ୍ୟ ବହିଲାଣି, ଆଖି ପୁରା ନାଲିଆ ପଡ଼ିଗଲାଣି।